ଆଜ୍ଞା।
ତୁ ଏଠି ସାପ ଖେଳେଇ ପାରିବୁନି ରେ।
ମୁଁ ଏଠି ଅଳ୍ପ ସାପ ଖେଳେଇବି।
ଆରେ ଏଠି ବଡ ବଡ ଗୁଣିଆ ସବୁ ଅଛନ୍ତି।
ମୁଁ ବି ତାଙ୍କଠୁ ବଡ ଗୁଣିଆ।
ତୁ ତାଙ୍କଠୁ ସବୁ ବଡ ଗୁଣିଆ?
ହଁ।
ଆଚ୍ଛା ହଉ ଖେଳା। ଆରେ ସାପୁଆ, ଆରେ ସାପ ତ ପେଡ଼ି ଭିତରୁ ବାହାରୁନାହାନ୍ତି, ସାପ କି ଖେଳ ଖେଳିବେ ରେ?
ଆଜି ଧରିକି ଆଣିଛି ତ।
ହଁ।
ସେଇଥିପାଇଁ ଟିକେ ଆଲର୍ଜି ହଉଛି।
ଆଚ୍ଛା, ହଉ ତୁ ଯା ସାଙ୍ଗରେ ବିକିବୁ ଖେଳେଇବୁ।
ଯିବି ଯେ କେହି ଜଣେ ନିର୍ବୋଧ ବ୍ୟାଧ ଏଇ ହର ପାର୍ବତୀ ବନରେ ଚଢ଼େଇ ମାନ ଧରି ନେଉଛି।
ଆଚ୍ଛା।
ପ୍ରଭୁ ମତେ ପଠାଇଛନ୍ତି ସେଇ ସ୍ଥାନରେ କାଳ ସାପ କରିବି ପ୍ରେରଣ।
ତେବେ ଯାଅ।
କିଏ ସେ? ଚଢ଼େଇଆ। ହର ପାର୍ବତୀ କଣ ପାଇଁ ପଶିଲୁ? ଚଢ଼େଇ ଧରିବା ପାଇଁ। ଚଢ଼େଇ ଧରିବା ନିଶ୍ଚୟ ଚଢ଼େଇ ଧରିବି। ପ୍ରଥମରେ ଶଙ୍ଖଚୂଡ଼ ପଶୁଅଛି ମୁଇଁ, ପ୍ରଥମରେ ଶଙ୍ଖଚୂଡ଼ ପଶୁଅଛି ମୁଇଁ, ବଞ୍ଚାଅ ନିଜକୁ ଚଢ଼େଇଆ ଆଉ ରକ୍ଷା ନାହିଁ, ନିଶ୍ଚୟ ମରିବ, ନିଶ୍ଚୟ ମରିବ। ସିଂହରେ ତୋର ନିଶ୍ଚୟ।
ରଖିଅଛି ଗତ ହାତେ ଭୟ ନାହିଁ ମୋର, ରଖିଅଛି ଗତ ହାତେ ଭୟ ନାହିଁ ମୋର, ଡେଉଁରିଆ ବାନ୍ଧିଅଛି ବାହୁରେ ମୋହର, ଶଙ୍ଖଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ, ଆସି ନ ପାରିବ ମୋର।
ଆରେ ପଦ୍ମନାଗ ସର୍ପ, ଦ୍ୱିତୀୟ ପେଶିଲି ଆରେ ପଦ୍ମନାଗ ସର୍ପ, ଫଣ ଲେଉଟା ସେ ତୋର ଭାଙ୍ଗିଦେବ ଦମ୍ଭ, ରେ ଚଢ଼େଇଆ ବୀର, ରେ ଚଢ଼େଇଆ ବୀର, ୟାଚ କରୁ ନାହିଁ ରେ ବିସ୍ତାର, ରେ ଚଢ଼େଇଆ ବୀର।
ପଦ୍ମନାଗେ ଭୟ ନାହିଁ ଆରେ ରେ ସାପୁଆ, ପଦ୍ମନାଗେ ଭୟ ନାହିଁ ଆରେ ରେ ସାପୁଆ, ନାଗ ବଂଶ ମନ୍ତ୍ର ଶୁଣି ମାରିବ ସେ ଦିଆ, ଏହା କହି ବୀର, ଏହା କହି ବୀର, ନାଗ ମନ୍ତ୍ର ଉଚ୍ଚାରେ ଏହା କହି ବୀର।
କାଳ ସର୍ପ ପେଶିଲି ରେ ସମ୍ଭାଳ ଚଢ଼ୟା, କାଳ ସର୍ପ ପେଶିଲି ରେ ସମ୍ଭାଳ ଚଢ଼ୟା, ଆକୁ ନ କରିବ ଆକୁ ଗଦ ଡେଉରିଆ, କାଳ ଧର, କାଳ ଧର, ୟାଚ କରୁ ନାହିଁ ରେ ବିସ୍ତାର, କାଳ ଧର।
କାଳ ସତେ ଭୟ ନାହିଁ ଜାଣିଛି ଗାରେଡ଼ି, କାଳ ସତେ ଭୟ ନାହିଁ ଜାଣିଛି ଗାରେଡ଼ି, ମନ୍ତ୍ର ପଢି ଫୁଙ୍କି ଦେଲେ ସର୍ପ ଯିବ ଉଡ଼ି, ଏହା କହି ବୀର, ଏହା କହି ବୀର, ନାଗ ମନ୍ତ୍ର ଉଚ୍ଚାର କୁଣ୍ଡଳ, ଏହା କହି ବୀର।
ଏ କଣ କାଳ ସାପ ଧ୍ୱଂସିଲାନି ଚଢ଼େଇଆ।
ହଁ ହଁ, କହିଥିଲେ ପ୍ରଭୁ ପଦ୍ମତୋଳା ସ୍ମରଣ କରେନି। କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧମିତ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନେଇ ନଥିବ ମୂଷା କି ଗୋବିନ୍ଦ ହରି ହରି। କରିବାକୁ ଖର୍ବ କଦମ୍ବ ଡାଳକୁ ଧରେ, କଟି ଧରେ ତାଳ ଡେଇଁଲେ ସତ୍ୱର କାଳନ୍ଦୀ ହ୍ରଦକୁ ହରି। ପଦ୍ମ ତୋଳାନ୍ତେ ହରଷ ଶ୍ରୀପତି କାଳିଆ ଜଳେ ଚାହିଁଲା, ଏକ ଦଶ ଫଣା ବିସ୍ତାରଣ କରି ଚଳୟା ପାଦେ ଦଂଶିଲା।
ପାର୍ବତୀ ବନେ ବନେ ପୋତିଲି କିନାରେ କରମ ବନ୍ଦ। ବିଧାତା ଲେଖିଛି ମୋ କପାଳେ ଚନ୍ଦନେ କରମ ବନ୍ଦ।